Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ୁଥିଲେ ଭୂଗୋଳର ଷଷ୍ଠ ଅଧ୍ୟାୟ କୃଷି। ଆଜି ଆମେ କୃଷିର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ ଦେଖିବା, ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ। ମାନେ ଭାରତରେ କୃଷିର ବିକାଶ ପାଇଁ, କୃଷିର ଅଭିବୃଦ୍ଧି ପାଇଁ ସରକାର କେଉଁ କେଉଁ ପଦକ୍ଷେପ ସବୁ ନେଇଛନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ ସାଙ୍ଗମାନେ। ସବୁଜ ବିପ୍ଳବ, ଶ୍ୱେତ ବିପ୍ଳବ, ଏଇସବୁ କଥା ଆଜି ଆମେ ଦେଖିବା। ଏବଂ ଯେଉଁ ଭାରତ ସରକାର ଯଦି ଆମେ ଦେଖିବା ଚକବନ୍ଦୀ, ଜମିଦାରୀ ଉଚ୍ଛେଦ, ଏଇସବୁ ବ୍ୟବସ୍ଥା ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁ ଶେଷ ଯାଏଁ ନିହାତି ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ଟେ ଦେବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନା, କେତେ ସମୟ ଲାଗିବ? ସେଇନା ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦେବେ। ଆଚ୍ଛା ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିଛେ କୃଷି ହେଉଛି ଭାରତର ମୁଖ୍ୟ ଜୀବିକା। ଆମେ ଯଦି ଦେଖିବା, ହଜାର ହଜାର ବର୍ଷ ଧରି ଭାରତରେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରି ଆସୁଛନ୍ତି ଲୋକେ। ଏବଂ ଭାରତରେ ଏବେ ମଧ୍ୟ 60%ରୁ, 60%ରୁ ଅଧିକ ଲୋକ ଆମର କୃଷି ଉପରେ ନିର୍ଭରଶୀଳ ଏବଂ କୃଷିକୁ ଜୀବିକା କରି ଏଠି ଚାଲୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, କୃଷିର ଉତ୍ପାଦନରେ ବା କୃଷିର ଅଭିବୃଦ୍ଧି ସେତେ ହୋଇନାହିଁ। କାହିଁକି ହୋଇନାହିଁ, ସେ କଥା ଆମେ ଦେଖିବା ପ୍ରଥମେ ଏବଂ ତା ପାଇଁ ଅଭିବୃଦ୍ଧି ପାଇଁ ସରକାର କ'ଣ କରିଛନ୍ତି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଭୂମିର ବ୍ୟବହାର ଏବଂ ପ୍ରାବିଧିର ବ୍ୟବହାର ସତ୍ତ୍ୱେ କୃଷିର ଅଭିବୃଦ୍ଧି ହୋଇନାହିଁ। ଭାରତ, ଯେଉଁ ଭାରତ ଦିନେ କୃଷି ପାଇଁ ସାରା ବିଶ୍ୱରେ ପରିଚୟ ଲାଭ କରିଥିଲା, ପରିଚିତ ଥିଲା, ସେଇ ଦେଶ ଆଜି ଯଦି ଆମେ ଦେଖିବା କୃଷିରେ, ଯଦି ଆମ ମୋଟ ଜାତୀୟ ଆୟରେ କୃଷିର ଅବଦାନ ବହୁତ କମି କମି ଆସିଲାଣି। କାହିଁକି ତାହେଲେ? କିନ୍ତୁ ଭୂମିର ତ ଧାରଣୀୟ ବ୍ୟବହାର ହେଉଛି, ପ୍ରାବିଧିର ବ୍ୟବହାର ହେଉଛି, ମାନେ ଟେକ୍ନୋଲୋଜିର ୟୁଜ୍ ହେଉଛି, ସେ ପାରମ୍ପରିକ ପଦ୍ଧତି ମାନେ ହଳ ଲଙ୍ଗଳ ତ ଆଉ ନାହିଁ। ତଥାପି କାହିଁ କୃଷିର ଅଭିବୃଦ୍ଧି ହୋଇନାହିଁ? କାହିଁକି ହୋଇନାହିଁ? ଦେଖନ୍ତୁ, ଜଳସେଚନର ସୁବିଧା ହୋଇଥିଲେ ମଧ୍ୟ ଭାରତରେ ଅଧିକାଂଶ କୃଷକ ମୌସୁମୀ ବର୍ଷା ଉପରେ ଏବଂ ପ୍ରାକୃତିକ ଉର୍ବରତା ଉପରେ ନିର୍ଭରଶୀଳ। ଜଳସେଚନର ବହୁତ ସୁବିଧା ହେଲାଣି, କେନାଲ ହେଲାଣି, ଉଠା ଜଳସେଚନର ବ୍ୟବସ୍ଥା ହେଲାଣି, ବିଭିନ୍ନ ପ୍ରକାରର ଜିନିଷ ସରକାର କଲେଣି, ତଥାପି କୃଷକ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ଯଦି ଆମେ ଦେଖିବା, ଯେଉଁ ମୌସୁମୀ ବର୍ଷା ଯାହା ଜୁନ ଜୁଲାଇ ଆଡ଼କୁ ଆସେ, ତାପରେ କୃଷକ ନିର୍ଭରଶୀଳ ଏବଂ ସେହି ସମୟରେ ହିଁ ଚାଷ କାର୍ଯ୍ୟ ଭାରତରେ ଆରମ୍ଭ ହୁଏ ଅଧିକାଂଶ, ନା ନାହିଁ? ଏବଂ ପ୍ରାକୃତିକ ଉର୍ବରତା ଉପରେ ନିର୍ଭରଶୀଳ। ଜମି ଯେମିତି ପ୍ରାକୃତିକ ଉପାୟରେ ନିର୍ଭର, ମାନେ ପ୍ରାକୃତିକ ଉପାୟରେ ଯେମିତି ଉର୍ବର ହେବ, ନା ନାହିଁ? ଦେଖନ୍ତୁ, ଆମ ଦେଶର 60%ରୁ ଅଧିକ ଲୋକ କ'ଣ କରୁଛନ୍ତି? ଜୀବିକାର ମାଧ୍ୟମ ରୂପେ କୃଷିକୁ ଗ୍ରହଣ କରିଛନ୍ତି। ଏବଂ ଆଧୁନିକ ଜ୍ଞାନକୌଶଳ ବା ଆମର ଯଦି ଦେଖିବା ଆଧୁନିକ ବୈଜ୍ଞାନିକ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ତାର ଅଭିବୃଦ୍ଧି ନିହାତି ଆବଶ୍ୟକ। ତେଣୁ କୃଷିର ବର୍ତ୍ତମାନ ସମୟ ଆସିଯାଇଛି, କୃଷିର ଅଭିବୃଦ୍ଧି ହେବା ନିହାତି ଦରକାର। କାହିଁକି? ଆଉ ତାହା କେମିତି ହେବ ନା, ଆମେ ଯଦି ଆଧୁନିକ ବୈଜ୍ଞାନିକ ବା ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରିପାରିବା ବା ଟେକ୍ନୋଲୋଜିର ୟୁଜ୍ କରିପାରିବା ଆଉ ସାଇଣ୍ଟିଫିକ୍ ନଲେଜ ଗୁଡ଼ାକୁ ଯଦି ଆମେ ପ୍ରୟୋଗ କରିପାରିବା, ଆମର କୃଷିର ଉନ୍ନତି ଅଟୋମେଟିକାଲି ହେଇଯିବ, ନା କି ସାଙ୍ଗମାନେ? ତେଣୁ ସ୍ୱାଧୀନତା ପରେ କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ, ସ୍ୱାଧୀନତା ପରେ କୃଷି ଯେଉଁ ଉତ୍ପାଦନ କିଭଳି ବଢ଼ିବ, ତାର ଅଭିବୃଦ୍ଧି କିଭଳି ହେବ, ସେ ପାଇଁ କ'ଣ କରିଛନ୍ତି ନା ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଯଦି ଆମେ ଦେଖିବା କ'ଣ କ'ଣ ନେଇଛନ୍ତି, ପରୀକ୍ଷାରେ ଆସିବ। ଏକରେ ହେଲା ଜମିଦାରୀ ଉଚ୍ଛେଦ। ଜମିଦାରୀ ପ୍ରଥାକୁ ଉଚ୍ଛେଦ କରିଛନ୍ତି। ଯେଉଁ ଜମିଦାର ପ୍ରଥା ଆମେ ଯଦି ଦେଖିବା, ଇଂରେଜମାନଙ୍କ ସମୟରେ ଯେତେବେଳେ ଇଂରେଜମାନେ ଏ ଦେଶରେ ଶାସନ କରୁଥିଲେ, ମୁଖ୍ୟ ଉଦ୍ଦେଶ୍ୟ ତ ବାଣିଜ୍ୟ ବ୍ୟବସାୟ ଥିଲା, ନା ନାହିଁ? କର ଆଦାୟ କରିବା ପାଇଁ ଯେଉଁ ଜମି ଥିଲା, ସେ କ'ଣ କରିଥିଲେ? ସେଇ ଜମିକୁ ସବୁ ଜମିଦାରମାନଙ୍କୁ ହସ୍ତାନ୍ତରିତ କରିଥିଲେ ଏବଂ ଜମିର ମାଲିକାନା ଥିଲା ଜମିଦାରଙ୍କ ପାଖରେ। ଜମିଦାର କର ଆଦାୟ କରିକି ଦେଉଥିଲେ କାହାକୁ? ଇଂରେଜମାନଙ୍କୁ। କିନ୍ତୁ ଜମିରେ ପ୍ରକୃତରେ ଚାଷ କରୁଥିଲେ କିଏ? କୃଷକ। କିନ୍ତୁ କୃଷକମାନେ ଚାଷ କରିସାରିଲା ପରେ କର ଦେଉଥିଲେ ଜମିଦାରଙ୍କୁ ଏବଂ କୃଷକମାନେ ବହୁତ ଶୋଷିତ ହେଉଥିଲେ। ଆମେ ଜାଣିଛେ କିଭଳି ସବୁ ଶୋଷିତ ହେଉଥିଲେ, ନା ନାଇଁ? ମାନେ ଜମିରେ ଫସଲ ହେଉନଥିଲେ ମଧ୍ୟ ତାଙ୍କଠୁ କର ଆଦାୟ କରାଯାଉଥିଲା ନା। ତେଣୁ ସ୍ୱାଧୀନତା ପରେ ସରକାର ପ୍ରଥମ ପଦକ୍ଷେପ କ'ଣ ନେଲେ? ଜମିଦାରୀର ଉଚ୍ଛେଦ କରାଗଲା। ଦୁଇରେ ଚକବନ୍ଦୀର ବ୍ୟବସ୍ଥା, ଚକବନ୍ଦୀ କରାଗଲା। ଆମେ ଯଦି ଦେଖିବା, ଆମ ଭାରତରେ ଯେଉଁ ସତ୍ତ୍ୱାଧିକାର ଭିତ୍ତିରେ ବା ମାଲିକାନା ଭିତ୍ତିରେ ଯେତେବେଳେ ଗୋଟେ ବାପର ମନେ କରନ୍ତୁ ତାର ଦୁଇଟି ପୁଅ ହେଲେ, ତା ଜମି ଦୁଇ ଭାଗ ହେଇଯାଉଛି। ସତ୍ତ୍ୱାଧିକାର ଭିତ୍ତିରେ ତା ଜମି ବିଖଣ୍ଡିତ ହେଇଗଲା, ନା ନାଇଁ? ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, ଗୋଟେ କୃଷକର ବା ଜଣେ ଲୋକର ଏଠି ଗୋଟେ ଜମି ଥିବ, ପୁଣି ଏଠି ଗୋଟେ ଜମି ଥିବ, ପୁଣି ଅନ୍ୟତ୍ର ଏକ ଜମି ଥିବ। ତାହେଲେ ଏଇଭଳି ଭାବରେ ଯେଉଁ ବିଖଣ୍ଡିତ ଚାଷ ଜମି ସବୁ ଅଛି, ବିଖଣ୍ଡିତ ଜୋତ ସବୁ ଅଛି ନା, ତାକୁ କ'ଣ କରାଗଲା? ତାକୁ ଉଚ୍ଛେଦ କରାଗଲା ଏବଂ କ'ଣ କରାଗଲା? ଚକବନ୍ଦୀର ବ୍ୟବସ୍ଥା କରାଗଲା। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ତା ପାଇଁ ଜମିର ବ୍ୟବସ୍ଥା କରାଗଲା, ଯେଉଁଠି ଆମର ଗୋଟେ ଜମିକୁ ଚକ ଆକାରରେ ତା ପାଇଁ ରଖାଗଲା, ଯାହାଫଳରେ କ'ଣ ହେବ ନା ସେଠି କୃଷି ଉତ୍ତମ ରୂପ ହେଇପାରିବ। ଆମେ ଯଦି ଜାଣିଛେ ସାଙ୍ଗମାନେ, ଯଦି ଜମି ଦ୍ୱିଖଣ୍ଡିତ ହୋଇ ରହିଲା, ସେଠି କୃଷି କାର୍ଯ୍ୟ ଠିକ୍ ରୂପେ ହୋଇପାରିବ ନାହିଁ। ଏବଂ ଆମର ଯଦି ଦେଖିବା ଯାନ୍ତ୍ରିକ ଉପାୟରେ ବା ଆମେ ଯଦି ଦେଖିବା ରାସାୟନିକ ସାର ହେଉ, କୀଟନାଶକ ଔଷଧ ହେଉ, ସେଠି ଆମେ ସେତେ ଉପଯୁକ୍ତ ପରିମାଣରେ ଆମେ ସେଠି ଚାଷ କରିପାରିବା ନାହିଁ। ତେଣୁ ଚକବନ୍ଦୀର ବ୍ୟବସ୍ଥା ସରକାର କଲେ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଜମିର ବ୍ୟବସ୍ଥା କରାଗଲା ଏବଂ ସମବାୟ ସମିତିର ଗଠନ କରାଗଲା। କୃଷକ ସମବାୟ ସମିତି ଗଠନ କରାଗଲା, ଯାହାଫଳରେ କୃଷକମାନେ ଏହାର ମାନେ ଏଇ ଯେଉଁ ସମିତିର ମେମ୍ବର ରହି ସେଠୁ ସେମାନେ ଋଣ ନେଇପାରିବେ ନା ନାହିଁ। ତେଣୁ ଏଇଭଳି ଭାବରେ ସରକାର ବହୁତ ଯୋଜନା କରିଛନ୍ତି କୃଷିର ଉନ୍ନତି ପାଇଁ। ଏବଂ ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯେଉଁ ଭୂ ବନ୍ଦୋବସ୍ତ, ଭୂମି ଯେଉଁ ବନ୍ଦୋବସ୍ତ ହେଲା, ସେଇ ବନ୍ଦୋବସ୍ତକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ବିଭିନ୍ନ ପ୍ରକାରର ଯେଉଁ ଉପାୟକୁ ଆପଣା ସରକାର ଗ୍ରହଣ କରିଥିଲେ ନା ନାହିଁ। ଆଚ୍ଛା, ଏହାପରେ ଦେଖିବା ଆଉ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ସରକାର। ତେବେ ଦେଖନ୍ତୁ ସାଙ୍ଗମାନେ, 60 ତଥା 70 ଦଶକରେ ଭାରତ ସରକାର କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆଣିଛନ୍ତି। ତେଣୁ ଆମେ ଯଦି ଦେଖିବା, 60 ତଥା 70 ଦଶକରେ ଭାରତ ସରକାର ସ୍ୱାଧୀନତା ପରେ ପରେ ବହୁତ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ପ୍ରକାରର ପରିବର୍ତ୍ତନ ଆଣିଛନ୍ତି। ଯେମିତିକି ଆମେ ଯଦି ଦେଖିବା, 60 70 ଦଶକରେ ଆମେ ସବୁଜ ବିପ୍ଳବର ସ୍ୱାଦ ଚାଖି ସାରିଛେ। ସବୁଜ ବିପ୍ଳବ କହିଲେ କ'ଣ? ସବୁଜ ବିପ୍ଳବ କହିଲେ କ'ଣ? ବିପ୍ଳବ ମାନେ କ'ଣ ଏଠି ଯୁଦ୍ଧ? ନାଇଁ ସାଙ୍ଗମାନେ, ବିପ୍ଳବ କହିଲେ ଖାଦ୍ୟଶସ୍ୟର ଉତ୍ପାଦନ ବହୁତ ବଢ଼ିଥିଲା। ଖାଦ୍ୟଶସ୍ୟ କ୍ଷେତ୍ରରେ ଉତ୍ପାଦନ ବଢ଼ିଥିଲା, ଯାହାକୁ ଆମେ କହିବା ସବୁଜ ବିପ୍ଳବ। କେହି କେହି କୁହନ୍ତି ଏହାକୁ ଧାନ ବିପ୍ଳବ ଆଉ ଗହମ ବିପ୍ଳବ। ବହୁତ ପରିମାଣରେ ଶସ୍ୟ ଉତ୍ପାଦନ ହୋଇଥିଲା। ଏବଂ ଆମେ ଯଦି ଦେଖିବା, ସବୁଜ ବିପ୍ଳବ କାହାକୁ କୁହାଯାଏ? ଜମିକୁ ପଡ଼ିଆ ନ ରଖି ବର୍ଷରେ ଏକାଧିକ ବାର ବିଭିନ୍ନ ସମୟରେ ଚାଷ କରି ତାର ଉତ୍ପାଦନ ବଢ଼ାଇବା ଏବଂ ବିଭିନ୍ନ ପ୍ରକାରର କୃଷି ପ୍ରଣାଳୀ ଆପଣେଇବା, ଆଧୁନିକ କୃଷି ପ୍ରଣାଳୀକୁ ଆପଣେଇବା, ରାସାୟନିକ ସାରର ପ୍ରୟୋଗ ଓ କୀଟନାଶକ ଔଷଧର ପ୍ରୟୋଗ କରି ଉତ୍ପାଦନକୁ ବଢ଼ାଇବା ହେଇଥିଲା ମଧ୍ୟ। ଆମ ଦେଶରେ ସବୁଜ ବିପ୍ଳବ ହୋଇଥିଲା। ଏବଂ ଶ୍ୱେତ ବିପ୍ଳବ ମଧ୍ୟ ଯଦି ଦେଖିବା, ଶ୍ୱେତ ବିପ୍ଳବ, ହ୍ୱାଇଟ୍ ରିଭଲ୍ୟୁସନ୍, ଯାହାକୁ ଆମେ କହୁଛେ, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବହୁତ ଉନ୍ନତି ଏଠି ଦେଖାଇଥିଲା। ଆପଣ ଯଦି ଦେଖିଥିବେ ଅମୁଲ, ଅମୁଲ କଥା ଜାଣିଥିବେ ନା ନାଇଁ? ଆଚ୍ଛା, ତାହେଲେ ଏଇ ଯେଉଁ ବିପ୍ଳବ ହୋଇଥିଲା, ଏହା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିଛି। ଆମେ ଯଦି ଦେଖିବା ସବୁଜ ବିପ୍ଳବ, ସେ ପଞ୍ଜାବ ହରିୟାଣାରେ ସେ ସୀମିତ ଥିଲା। ପଞ୍ଜାବ ହରିୟାଣା, ସେଇ ଯେଉଁ ଦୁଇଟି ରାଜ୍ୟ ବହୁତ ଉନ୍ନତି କରିଥିଲେ ସେ ସମୟରେ। କିନ୍ତୁ ଏଇ ଯେଉଁ ବିପ୍ଳବ ହେଲା, ଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିବା ଫଳରେ କ'ଣ ହେଲା? ସରକାର କ'ଣ କଲେ? ଏକ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କେବେ ନା 80 ଦଶକ ଆଉ 90 ଦଶକରେ। ଓହୋ, 90 ଦଶକ। ଆଚ୍ଛା, ତେଣୁ 80 ଦଶକ 90 ଦଶକରେ ଗୋଟେ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ବୈଷୟିକ ବା ଯେଉଁ ଆମ ଟେକ୍ନୋଲୋଜି କ୍ଷେତ୍ରରେ ଉନ୍ନୟନକୁ ଗୁରୁତ୍ୱ ଦିଆଯାଇଥିଲା। ହେଲା, ଏବଂ କେଉଁ କେଉଁ କଥା ସବୁ ତାହାପରେ ଗୁରୁତ୍ୱ ଦିଆଯାଇଥିଲା ଦେଖନ୍ତୁ ସାଙ୍ଗମାନେ। ଶସ୍ୟ ବୀମା। ଶସ୍ୟ ବୀମା ତ କ'ଣ ଆପଣମାନେ ଜାଣିଛନ୍ତି, ଯେଉଁଟା ଆମର କ୍ରପକୁ ଇନ୍ସୁରାନ୍ସ କରିବା, ମାନେ ଶସ୍ୟ ବୀମା କରିବା, ଯାହାଫଳରେ ଆମ ଯେତେବେଳେ ବନ୍ୟା ହେଲା କି ମରୁଡ଼ି ହେଲା କି ବାତ୍ୟା, ରୋଗପୋକ ହେଲା, ସେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ସେ ସମୟରେ କୃଷକକୁ ସହାୟତା ଦିଆଗଲା କୃଷକର। କାରଣ ଆମେ ଜାଣିଛେ ସାଙ୍ଗମାନେ, ଭାରତ ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଦେଶ। କେତେବେଳେ ମାନେ ବହୁତ ବର୍ଷା ହେବ ତ କେତେବେଳେ ପୁଣି ମାନେ ଦରକାର ପଡ଼ିଲା ବନ୍ୟା ଆସିଯିବ, କେତେବେଳେ ଜମା ବର୍ଷା ହେବନି, ମରୁଡ଼ି ହେବ, ବାତ୍ୟା କେତେବେଳେ ଆସିଲାଣି, କେତେବେଳେ ରୋଗପୋକ ମାଡ଼ିଗଲେଣି ନା ନାଇଁ? ତାହେଲେ ଏଇଭଳି ଭାବରେ ଯେଉଁ ଘଟଣା ସବୁ ଘଟୁଛି, କୃଷିର ବହୁତ ଅବନତି ହେଉଛି ବା କୃଷକର ଶସ୍ୟ ସବୁ ଉଜୁଡ଼ି ଯାଉଛି। ତେଣୁ ଯଦି କୃଷକଟିଏ ଶସ୍ୟ ବୀମା କରିଥିବ, ତାର ଯେଉଁ ଯେତିକି ଫସଲ ନଷ୍ଟ ହୋଇଥିବ, ସେଇ ପରିମାଣରେ ସିଏ ସହାୟତା ପାଉଛି। ତେଣୁ ଏସବୁ କାହିଁ, ମାନେ ଏସବୁ କେମିତି ହେଉଛି? ଶସ୍ୟ ବୀମା ଦ୍ୱାରା। ତାହେଲେ ଭାରତ ସରକାର କଲେ 80 90 ଦଶକରେ ଯେଉଁ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେଉଁଥିରେ ବିଭିନ୍ନ କଥା ଉପରେ ଗୁରୁତ୍ୱ ଦିଆଯାଇଥିଲା, ସେଥିରେ ଗୋଟେ ଥିଲା ଶସ୍ୟ ବୀମା। ପୁଣି ଆଉ କ'ଣ ଦେଖନ୍ତୁ ସାଙ୍ଗମାନେ, ଆଉ କ'ଣ ଥିଲା ନା ଗ୍ରାମ୍ୟ ବ୍ୟାଙ୍କ, ଯେଉଁଟାକୁ ଆମେ କହୁଛେ ରୁରାଲ ବ୍ୟାଙ୍କ କରିବା ଏବଂ ସମବାୟ ସଂସ୍ଥା ନା ନାଇଁ, ଏଇ ମାଧ୍ୟମରେ ଚାଷୀମାନଙ୍କୁ କମ ସୁଧରେ ଋଣ ଯୋଗାଇ ଦେବା। ତେଣୁ ସରକାର ବିଭିନ୍ନ ଗ୍ରାମ୍ୟ ବ୍ୟାଙ୍କ କରି ଏବଂ ସମବାୟ ସଂସ୍ଥାକୁ ଋଣ ସରକାର ଦେଉଥିଲେ ଏବଂ ସେଇ ସମବାୟ ସଂସ୍ଥା ଚାଷୀମାନଙ୍କୁ କମ୍ ସୁଧରେ, ମାନେ ଯଦି ଆମେ ଦେଖିବା, ଚାଷୀମାନେ ଯେତେବେଳେ ଜମିଦାରୀ ପ୍ରଥା ଥିଲା, ଜମିଦାରର ଜମି ଚାଷୀଟିଏ ଚାଷ କରିବା ପାଇଁ ମହାଜନଠୁ ଆଣେ ଋଣ, ସୁଝିପାରେନି, ଜମି ତ ବନ୍ଧା ପଡ଼େ ପଡ଼େ, ପୁଣି କୃଷକଟିଏ ପୁରା ସର୍ବସ୍ୱାନ୍ତ ହୋଇଯାଏ, ମାନେ ପୁରା ଦରିଦ୍ର ଗରିବ ହୋଇଯାଏ ନା ନାଇଁ? କିଛି ନଥାଏ କୃଷକ ପାଖରେ ଶେଷ ବେଳକୁ। ତେଣୁ ଯେତେବେଳେ ସମବାୟ ସଂସ୍ଥାର ସ୍ଥାପନା କରାଗଲା, ପ୍ରତିଷ୍ଠା କରାଗଲା, ସେ କମ୍ ସୁଧରେ ଚାଷୀମାନଙ୍କୁ ଋଣ ଯୋଗାଇ ଦେଲା। ଗ୍ରାମ୍ୟ ବ୍ୟାଙ୍କ ହେଲା, ସେ ଋଣ ଯୋଗାଇ ଦେଲା ଏବଂ ବିଭିନ୍ନ ପ୍ରକାରର ଯେଉଁ ବ୍ୟବସାୟିକ ବ୍ୟାଙ୍କ ସବୁ ରହିଲା, କମର୍ସିଆଲ ବ୍ୟାଙ୍କ ଗୁଡ଼ିକ, ସେମାନେ ମଧ୍ୟ ବିଭିନ୍ନ ସମୟରେ କୃଷି ଋଣ ଦେଉଛନ୍ତି। ଆପଣ ଯଦି ଚାଷ କରିବାକୁ ଚାହୁଁଛନ୍ତି, କୃଷି ଋଣ ପାଇବା ପାଇଁ ଆପଣ ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗ କରିବେ, ସିଏ ଆପଣଙ୍କୁ କୃଷି ଋଣ ଦେବ। ପୁଣି ସରକାର ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାନେ ସ୍ପେଶାଲ ବ୍ୟାଙ୍କ କରିଛନ୍ତି, ଯେଉଁଟାକୁ ଆମେ କହିବା ଯେ ଜାତୀୟ ସ୍ତରରେ ନାବାର୍ଡ଼ର ସ୍ଥାପନା କରିଛନ୍ତି। ନାବାର୍ଡ଼ ପରୀକ୍ଷା ସମୟରେ ବହୁତ ସମୟରେ ପଡ଼େ। ତାର ଫୁଲ୍ ଫର୍ମ କ'ଣ? National Bank for Agricultural and Rural Development ହେଲା ନାବାର୍ଡ଼। ହେଲା, କୃଷିର ଉନ୍ନତି ପାଇଁ ସରକାର ଜାତୀୟ ସ୍ତରରେ ଗୋଟେ ବ୍ୟାଙ୍କର ସ୍ଥାପନା କରିଛନ୍ତି, ନାବାର୍ଡ଼ର ସ୍ଥାପନା କରିଛନ୍ତି। ହେଲା, ନାବାର୍ଡ଼ର ସ୍ଥାପନା କରିଛନ୍ତି ଏବଂ ଯାହାକି ଦରକାର ସମୟରେ ଯଦି କୃଷି ବ୍ୟବସ୍ଥାରେ ମାନେ ଉନ୍ନତି କରୁଛି, ମାନେ କୃଷକମାନଙ୍କ ସ୍ୱାର୍ଥ ସାଧନ ପାଇଁ ଏଇ ବ୍ୟାଙ୍କଟି ଉଦ୍ଦିଷ୍ଟ ନା ନାହିଁ? ସ୍ୱାର୍ଥ ସାଧନରେ ଏହା କାମରେ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଦେଖିବା ସବୁଜ ବିପ୍ଳବ ଆମେ ଜାଣିଲେ ଖାଦ୍ୟଶସ୍ୟରେ ଏବଂ ଶ୍ୱେତ ବିପ୍ଳବ ବା ହ୍ୱାଇଟ୍ ରିଭଲ୍ୟୁସନ୍ ଆମେ ଜାଣିଛେ ସାଙ୍ଗମାନେ, ଦିନେ ଏଭଳି ଅବସ୍ଥା ଥିଲା, ଭାରତ ଖାଦ୍ୟଶସ୍ୟ ପାଇଁ ଆମେରିକା ଉପରେ ନିର୍ଭର କରୁଥିଲା ନା ନାଇଁ? ଆମେରିକା ଭାରତକୁ ଖାଦ୍ୟ ଯୋଗାଉଥିଲା। କିନ୍ତୁ ଯେତେବେଳେ ସବୁଜ ବିପ୍ଳବ ଆସିଲା, ଭାରତର ବଳି ପଡ଼ିଲା ଏବଂ ଭାରତ ମାନେ ଏବେ ରପ୍ତାନି କରୁଛି ନା? ଆମେ ଜାଣିଛେ ସାଙ୍ଗମାନେ, ଧାନରେ ଭାରତ ମାନେ ବହୁତ ଆଗରେ ଅଛି ନା ନାଇଁ? ମାନେ ଗହମରେ ମଧ୍ୟ, ଧାନରେ ଚୀନ ପରେ କ'ଣ ଅଛି? ଧାନ ଦ୍ୱିତୀୟ ସ୍ଥାନରେ ନା ନାହିଁ ଉତ୍ପାଦନରେ? ଚୀନ ପ୍ରଥମ ସ୍ଥାନରେ ଅଛି। ଏଇଭଳି ଭାବରେ ସବୁଜ ବିପ୍ଳବ ଯଦି ଆମେ ଦେଖିବା, ସବୁଜ ବିପ୍ଳବ କାହାକୁ କୁହାଯାଏ? ଆମେ ଯେଉଁ କୃଷି ବା ଖାଦ୍ୟ ଶସ୍ୟ ଉତ୍ପାଦନ କଲେ ତାହାକୁ ସବୁଜ ବିପ୍ଳବ କୁହାଯାଏ। ଶ୍ୱେତ ବିପ୍ଳବ ସେଇଭଳି ହ୍ୱାଇଟ୍ ରିଭଲ୍ୟୁସନ୍, ଆପଣ ତ ଜାଣିଛନ୍ତି ତାକୁ ଦୁଗ୍ଧ ଉତ୍ପାଦ ଉପରେ ନା ନାହିଁ? ଆପଣ ଜାଣିଥିବେ ଯେଉଁ ଦିନେ ଭାରତ ମଧ୍ୟ ଦୁଗ୍ଧ ପାଇଁ ନ୍ୟୁଜିଲାଣ୍ଡ ଉପରେ ମାନେ ବହୁତ ନିର୍ଭର ଥିଲା ବା ନ୍ୟୁଜିଲାଣ୍ଡରୁ ଦୁଗ୍ଧ ଆମଦାନୀ ହେଉଥିଲା। କିନ୍ତୁ ବର୍ତ୍ତମାନ ଭାରତ ବିଭିନ୍ନ ପ୍ରକାର ଗୋପାଳନ ମାଧ୍ୟମରେ ଦୁଗ୍ଧରେ ମଧ୍ୟ ନିଜର ଚାହିଦା ମେଣ୍ଟାଇବା ସଙ୍ଗରେ ଦୂର ଦେଶକୁ ମଧ୍ୟ ରପ୍ତାନି କରିପାରୁଛି। ନୀଳ ବିପ୍ଳବ କହିଲେ କ'ଣ? ପରୀକ୍ଷାରେ ଆସିବ, ନୀଳ ବିପ୍ଳବ କେଉଁ ଚାଷକୁ ବୁଝାଏ, କେଉଁ ଚାଷରେ ହୋଇଥିଲା ବା କାହାର ଉତ୍ପାଦନର ଅଭିବୃଦ୍ଧିକୁ ନୀଳ ବିପ୍ଳବ କୁହାଯାଏ? ଆମେ ଦେଖିବା ଯଦି ମତ୍ସ୍ୟ ଚାଷ ବା ଆପଣ ଦେଖନ୍ତୁ, କଲରର ହିସାବରେ ଆପଣ ଜାଣିପାରିବେ। ହ୍ୱାଇଟ୍ରୁ ଆପଣ ଜାଣିପାରିବେ ଯେ ମିଲ୍କ ନାଇଁ କି ଏବଂ ଦୁଗ୍ଧ ଉତ୍ପାଦ। ଗ୍ରୀନ୍ରୁ ଗ୍ରୀନ୍ ଆମର ହେଉଛି ଧାନ, ଗହମ ନା ନାଇଁ? ତେଣୁ ଖାଦ୍ୟଶସ୍ୟ। ନୀଳଟା ଆମର ହେଉଛି ମାଛ ଚାଷ ବ୍ଲୁରୁ। ଆଚ୍ଛା, ୟେଲୋ, ପିତ, ୟେଲୋ ବିପ୍ଳବ କାହାକୁ କହନ୍ତି? ଆମେ ଯେଉଁ ତୈଳ ବୀଜ, ଯେଉଁ ତେଲ ବାହାର କରୁଛେ, ତେଲ ଆପଣ ଯେଉଁ ଦେଖିଥିବେ ପୁରା ହଳଦିଆ ହଳଦିଆ ସୋରିଷ ତେଲ ନା ନାଇଁ? ଆଚ୍ଛା, ଲୋହିତ ବିପ୍ଳବ, ଲୋହିତ ଲାଲ ମାଂସ ରଙ୍ଗ, ବିଲାତି ବାଇଗଣ ରଙ୍ଗ, ମନେ ରହିବ ସହଜରେ, ରେଡ୍ ରିଭଲ୍ୟୁସନ୍ ଯାହାକୁ କୁହାଯାଏ। ଚିଙ୍ଗୁଡ଼ି ଚାଷ, ପିଆଜକୁ କ'ଣ କରନ୍ତି? ଚିଙ୍ଗୁଡ଼ି ଚାଷ ଯେଉଁ ପିଆଜ ଆମେ କରୁଛେ, ତାହାକୁ ଆମେ କହୁଛେ ଗୋଲାପୀ ବିପ୍ଳବ। ଗୋଲାପୀ ବିପ୍ଳବ ମାଧ୍ୟମରେ ଚିଙ୍ଗୁଡ଼ି ଚାଷ ଆଉ ପିଆଜ ଚାଷର ଉନ୍ନତି ହୋଇଛି। ବାଦାମୀ ବିପ୍ଳବ, ମହୁ ଚାଷ ନା ନାଇଁ? ମହୁ ଚାଷ ଉତ୍ପାଦନ ଯେଉଁ ପ୍ରଚୁର ପରିମାଣରେ ହେଇଛି, ତାକୁ ଆମେ କହୁଛେ ବାଦାମୀ ବିପ୍ଳବ ନା ନାଇଁ? ସେଇଭଳି ଆମେ ଯଦି ଦେଖିବା ଚିରହରିତ ବିପ୍ଳବ ବା ଏଭରଗ୍ରିନ୍ ରିଭଲ୍ୟୁସନ୍, କୃଷିର ସମସ୍ତ ପ୍ରକାରର ବିକାଶକୁ ଏଭରଗ୍ରିନ୍ ରିଭଲ୍ୟୁସନ୍ କୁହାଯାଉଛି ନା ନାଇଁ? ଫୁଲ ଫଳ ଚାଷକୁ କ'ଣ କୁହାଯାଉଛି? ସ୍ୱର୍ଣ୍ଣ ବିପ୍ଳବ। ଦେଖନ୍ତୁ, ତୈଳ ବୀଜଟାକୁ କୁହାହେଲା ୟେଲୋ ରିଭଲ୍ୟୁସନ୍ ବା ଯେଉଁଟାକୁ ଆମେ କହୁଛେ ପୀତ ବିପ୍ଳବ। କିନ୍ତୁ ଆମେ ଏଠି ଯଦି କହିବା ଗୋଲ୍ଡେନ୍ ବିପ୍ଳବ କାହାକୁ କୁହାଯାଏ ବା ଆମେ ଯଦି କହିବା ଗୋଲ୍ଡେନ୍ ରିଭଲ୍ୟୁସନ୍, ଫୁଲ ଫଳ ଚାଷକୁ ହେଲା। ସ୍ୱର୍ଣ୍ଣତନ୍ତୁ ବିପ୍ଳବ, ଝୋଟ, ଝୋଟକୁ ତ ସ୍ୱର୍ଣ୍ଣତନ୍ତୁ କୁହାଯାଏ, ଆପଣମାନେ ସବୁ ଜାଣିଛନ୍ତି, ଆଗରୁ ପଢ଼ିଛେ ଆମେ ନା ନାଇଁ? ବୃତ୍ତାକାର, ରାଉଣ୍ଡ ରାଉଣ୍ଡ କିଏ? ବିଲାତି ଆଳୁ ନା ନାଇଁ? ବିଲାତି ଆଳୁ। ଆଚ୍ଛା, ତାପରେ ଦେଖନ୍ତୁ ରୌପ୍ୟ ବିପ୍ଳବ, ସିଲଭର ଟାଇପ୍ର ଧଳା ଧଳା କିଏ? କୁକୁଡ଼ା ପାଳନ, ଅଣ୍ଡା ଉତ୍ପାଦନ ହେଲା। ବ୍ରଏଲର ତ ଆପଣ ଜାଣିଥିବେ, ଧଳା ଧଳା ନା ନାଇଁ? ରୌପ୍ୟ ତନ୍ତୁ, ଧଳା ଧଳା ଯେଉଁ ଆମେ କହୁଛେ ତନ୍ତୁ, ସିଲଭର ଫାଇବର ରିଭଲ୍ୟୁସନ୍ ଯାହାକୁ କହନ୍ତି, କାର୍ପାସ ଚାଷ, କପା ଚାଷ ନା ନାଇଁ? ଏବଂ ଆମର ହେଉଛି ପୁଷ୍ଟିସାର ବିପ୍ଳବ, ପ୍ରୋଟିନ୍ ରିଭଲ୍ୟୁସନ୍, ପ୍ରାଦ୍ୟୋଗ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ, ଯେଉଁଟାକୁ ଆମେ କହୁଛେ ପୁଷ୍ଟିସାର ବିପ୍ଳବ। ବହୁଗୃହ ବିପ୍ଳବ ବା ପଲି ହାଉସ୍ ରିଭଲ୍ୟୁସନ୍, ଯେଉଁଟାକୁ ଆମେ କହୁଛେ ପ୍ରାଦ୍ୟୋଗିକ ପରିବା ଚାଷ ହେଲା, ବହୁଗୃହ ବିପ୍ଳବ। ଏବଂ ଆମେ ଯଦି ଦେଖିବା ଧୂସର ବିପ୍ଳବ, ଗ୍ରେ ରିଭଲ୍ୟୁସନ୍ ହେଉଛି ଆମର ସାର, ଧୂସର ହେଉଛି ଗ୍ରେ, ସାର ବିପ୍ଳବ। ଏବଂ ଆମେ ଯଦି ଦେଖିବା କୃଷ୍ଣ ବିପ୍ଳବ ବା ବ୍ଲାକ୍ ରିଭଲ୍ୟୁସନ୍ ହେଉଛି ଆମର ଗୃହ ଉନ୍ନୟନ, ଖଣିଜ ତୈଳ ଉତ୍ପାଦନ, ତାକୁ କହନ୍ତି କୃଷ୍ଣ ବିପ୍ଳବ। ତାହେଲେ ଏଇଭଳି ଭାବରେ ଆପଣ ରଙ୍ଗ ହିସାବରେ ମଧ୍ୟ ବହୁତ ସୁନ୍ଦର, ମାନେ ବହୁତ ଭଲ ଭାବରେ ଏହାକୁ ମନେ ରଖିପାରିବେ। ତେଣୁ ଏ ଥିଲା ଆମର କୃଷିର ଉନ୍ନତି ପାଇଁ ଯେଉଁ ଆମର କୃଷି କ୍ଷେତ୍ରରେ ଯେଉଁ ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ ହେଇଛି ବା ଟେକ୍ନୋଲୋଜିକାଲ ଆଣ୍ଡ ଇନଷ୍ଟିଟ୍ୟୁସନାଲ ରିଫର୍ମ ସବୁ ଭାରତରେ ହେଇଛି, ସେ କଥା ତ ଆମେ ଦେଖିଲେ।
ଭାରତ ଆମର ମାନେ ଭାରତ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କଲେ, ଜମିଦାରୀ ପ୍ରଥାର ଉଚ୍ଛେଦ କଲେ, ଚକବନ୍ଦୀ ବ୍ୟବସ୍ଥା କଲେ, ସମବାୟ ସଂଗଠନ କରି ଚାଷୀମାନଙ୍କୁ ଋଣ ଦେଲେ, ବିଭିନ୍ନ ପ୍ରକାର ବ୍ୟାଙ୍କ କଲେ, ଗ୍ରାମ୍ୟ ବ୍ୟାଙ୍କ, ବ୍ୟବସାୟିକ ବ୍ୟାଙ୍କ ଏବଂ ନାବାର୍ଡ଼ର ସ୍ଥାପନା କଲେ। ଏଇମାନେ ସବୁ କୃଷକମାନଙ୍କର ସ୍ୱାର୍ଥ ସାଧନ ପାଇଁ କାମ କରୁଛନ୍ତି ନା ନାହିଁ? ଏବଂ ଆମେ ଦେଖିଲେ 60-70 ଦଶକରେ ଆମେ ସବୁଜ ବିପ୍ଳବ ଆଉ ଶ୍ୱେତ ବିପ୍ଳବର ସ୍ୱାଦ ଚାଖି ସାରିଛେ ଏବଂ 80 ଆଉ 90 ଦଶକରେ ଏକ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ହେଲା, ତେଣୁ ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଭୂଦାନ ଆଉ ଗ୍ରାମଦାନ ବିଷୟରେ ଏବଂ ଦେଖିବା ଜାତୀୟ ଅର୍ଥନୀତି, କର୍ମ ନିୟୋଜନ ଏବଂ ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ କେତେ ରହିଛି। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।